ଲୋକପ୍ରିୟ ଦୃଷ୍ଟି ଆଇଏଏସ୍ କୋଚିଂ ସେଣ୍ଟର ବେସମେଣ୍ଟକୁ ସିଲ୍ କରାଯାଇଛି। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଏମସିଡି ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ସିଲ୍ କରିଛି। ତେବେ ଦିଲ୍ଲୀର ଏକ ଆଇଏଏସ୍ କୋଚିଂ ସେଣ୍ଟରରେ ତିନି ଜଣ ଆଶାୟୀଙ୍କ ମୃତ୍ୟୁ ହେବା ପରେ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମୁଖାର୍ଜୀନଗର ଅଞ୍ଚଳରେ ଥିବା ଦୃଷ୍ଟି ସମେତ ଦିଲ୍ଲୀର ପାଖାପାଖି ଆଠଟି କୋଚିଂ ସେଣ୍ଟର ବେସମେଣ୍ଟକୁ ସିଲ୍ କରାଯାଇଛି। ନିୟମ ଅନୁସାରେ ବେସମେଣ୍ଟ କେବଳ ଷ୍ଟୋର ପାଇଁ ବ୍ୟବହାର କରାଯିବା କଥା। କିନ୍ତୁ ଏସବୁ କୋଚିଂ ସେଣ୍ଟରର ବେସମେଣ୍ଟରେ କୋଚିଂ କ୍ଲାସ୍ ଚାଲୁଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଦିଲ୍ଲୀ ସମେତ ସମଗ୍ର ଦେଶରେ ପ୍ରସିଦ୍ଧ ଆଇଏଏସ୍ କୋଚିଂ ସେଣ୍ଟର ହେଉଛି ଦୃଷ୍ଟି। ଲୋକପ୍ରିୟ ଟ୍ୟୁଟର ବିକାଶ ଦିବ୍ୟକିର୍ତ୍ତୀ ଏହି କୋଚିଂ ସେଣ୍ଟରରେ ଶିକ୍ଷାଦାନ କରନ୍ତି। ସେ ମଧ୍ୟ ଦୃଷ୍ଟି କୋଚିଂ ସେଣ୍ଟରର ପ୍ରତିଷ୍ଠାତା ଏବଂ ପରିଚାଳନା ନିର୍ଦ୍ଦେଶକ। ଏହି କୋଚିଂ ସେଣ୍ଟର 1999 ମସିହାରୁ ଆରମ୍ଭ ହୋଇଛି। ଦୃଷ୍ଟି ୱେବସାଇଟ୍ ଅନୁସାରେ ବିକାଶ ଦିବ୍ୟକିର୍ତ୍ତୀ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସହକାରୀ ପ୍ରଫେସର ଭାବରେ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। 1996ରେ ସେ ପ୍ରଥମ ପ୍ରୟାସରେ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ଗୃହ ମନ୍ତ୍ରଣାଳୟରେ ପ୍ରଶାସନିକ ଅଧିକାରୀ ଭାବେ ନିଯୁକ୍ତ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ପଦରୁ ଇସ୍ତଫା ଦେଇ ଦୃଷ୍ଟି ଆଇଏଏସ୍ ପ୍ରତିଷ୍ଠା କରିଥିଲେ ଏବଂ ନିଜେ ମଧ୍ୟ ଶିକ୍ଷାଦାନ କରନ୍ତି। ଆଉ ଏବେ ଦୃଷ୍ଟି ଆଇଏଏସ୍ କୋଚିଂ ସେଣ୍ଟରର ବେସମେଣ୍ଟ ସିଲ୍ କରାଯିବା ପରେ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।